ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ କରଞ୍ଜିଆ ଥାନା ଅଧିକାରୀ। କୁରୁଳିଆ ସ୍ଥିତ ଅନାଥ ସେବାଶ୍ରମକୁ ଯାଇ ଆଜି ଅଭିନବ ଉପାୟରେ ଏହି ଦୀପାବଳି ପାଳନ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତେ ନିଜ ନିଜ ଘରେ ଦୀପାବଳି ସେଲିବ୍ରେସନ୍ କରୁଥିବା ବେଳେ ଅନାଥ ଛୁଆଙ୍କ କେହି ନଥିବାରୁ ସେଠାକୁ ଯାଇ ଥାନା ଅଧିକାରୀ ସମସ୍ତଙ୍କ ସହିତ ଖୁସି ବାଣ୍ଟିଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ମିଠା ଖୁଆଇ ବାଣ ଫୁଟାଇବାର ଏକ ଖୁସି ମାହୋଲ ତିଆରି କରିଥିଲେ। ସମସ୍ତଙ୍କ ସହିତ ବାଣ ଫୁଟାଇବା ଏବଂ ମିଠା ଖୁଆଇବା ଏକ ନିଆରା ଅନୁଭୂତି ସେ ସମସ୍ତଙ୍କ ଆଗରେ ସେୟାର କରିଥିବା ଦେଖିବାକୁ ମିଳିଥିଲା। ଅନ୍ତେବାସୀମାନେ ମଧ୍ୟ ଖୁବ୍ ଖୁସିରେ ବାଣ ଫୁଟାଇ ନାଚୁଥିବା ଦେଖିବାକୁ ମିଳିଥିଲା।